ଅନିଲ କୁମାର ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଅସ୍ତରଙ୍ଗ। ଅତୀତରେ ଗୋଟେ ଦିନ ମୁଁ କେଉଁଝର ଆକ୍ଚୁଆଲି ଚାକିରି କରୁଛି, ତ ମୋତେ ଆସିବାର ଥିଲା ଏଇଠି। ମୋତେ ଇଚ୍ଛା ଥିଲା ବହୁତ ଦିନରୁ କି ମୁଁ ଜଗନ୍ନାଥଙ୍କର ଯେଉଁ ପହୁଡ଼ ନୀତିଟା ଆଉ ତାପରେ ଫାଷ୍ଟ ଯେତେବେଳେ ଦ୍ୱାର ଖୋଲା ହେବ ସେ ନୀତିଟା ଦେଖିବା ପାଇଁ। ତ ମୁଁ କେଉଁଝରରୁ ଆସିଲି, ଟ୍ରେନ୍ ବହୁତ ଲେଟ୍ ଥିଲା। ତ ଆସି ପହଞ୍ଚିଲା ବେଳକୁ ମାନେ 11ଟା ପାଖାପାଖି ହେଇଯାଇଥିଲା ଏଇଠି ଆସି ପହଞ୍ଚିବାର। ତ ବାଟରେ ଗୋଟେ ଜାଗାରେ ଟ୍ରେନ୍ ପକେଇଦେଲା, ସେଇଠି ମୁଁ ଭଗବାନଙ୍କୁ ଡାକିଲି କି ମୋତେ ବୋଧେ ପହଞ୍ଚେଇ ପାରିବନି କି କ'ଣ। ମୁଁ ଏମିତି ଆଖି ବନ୍ଦ କରି ସେପଟକୁ ଖୋଲିଲା ବେଳକୁ ମୋତେ ପୁରା ଅନ୍ଧାରରେ ଜଗନ୍ନାଥଙ୍କ ଆଖି ଦୁଇଟା ହିଁ ଦେଖାଗଲା ପୁରା। ତାପରେ ସେଇଠି ପୁରା ମୁଁ ପୁରା ଛଳ ଛଳ ହେଇ କାନ୍ଦି ପକେଇଲି। ତାପରେ ଆସି ପହଞ୍ଚିଲି ଯେତେବେଳେ ପୁରା ବନ୍ଦ ହେବାର ବୋଧେ ହେଇସାରିଥିଲା, ଖାଲି ବୋଧେ ମୋ ପାଇଁ ବୋଧେ ଅପେକ୍ଷା କରିଥିଲେ କ'ଣ ସେଇଟା ମୁଁ କହିପାରିବିନି। ଆଉ 2 ମିନିଟ୍ କି 3 ମିନିଟ୍ ଖାଲି ମୁଁ ଖାଲି ଦେଖିଲି, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ତାପରେ ସେଦିନ ପୁରା ଦେଖିଲି, ଆଉ ମୋର ଇଚ୍ଛା ଥିଲା ମୁଁ ଅବଢ଼ା ଖାଇକି ହିଁ ତାପରେ ଯିବି। ସେତେବେଳେ ଏତେ ଲେଟ୍ ହେଇଯାଇଥିଲା ଯେ ଅବଢ଼ା ମିଳିଲାନି। ତାପରେ ମୋତେ ଇଚ୍ଛା ଥିଲା ଯେଉଁ ଖାଇବା ପାଇଁ କାନିକା ଅନ୍ନ। ତାପରେ ଦେଖିଲି ନାହିଁ, ମିଳିନି, ତ ଠିକ୍ ଅଛି ଭାବିଦେଲି ଉପାସରେ ହିଁ ଶୋଇଯିବି, ମିଳୁନି ତ। ତାପରେ ବାଟରେ ଏଇଠି 22 ପାହାଚର ଗୋଟେ ଜାଗା ଅଛି ଯେଉଁଠିକି ସମସ୍ତେ, ଗୋଟେ ମାଙ୍କଡ଼ା ପଥର ଅଛି ଯେଉଁଠିକି ସମସ୍ତେ ଦିଅନ୍ତି କାନିକା ଅନ୍ନ। ତ ମୁଁ ସେଇଠିକି ଦେଖିଲି, ନୀଳଚକ୍ରକୁ ଅନେଇ ସେଇଠି କାନିକା ଅନ୍ନ କିଛି ଥୁଆ ହେଇଥିଲା। ମୁଁ ସେଇଠୁ ଗୋଟେ ଖାଇଦେଲି। ମୋତେ ଏତେ ଇଚ୍ଛା ଥିଲା, ଖାଇଦେଲି। ତାପରେ ମୁଁ କହିଲି ଠିକ୍ ଅଛି, ତ ମିଳିଲାନି, ଉପାସରେ ହିଁ ଶୋଇବି ଆଉ ବଡ଼ ଦାଣ୍ଡରେ ହିଁ ଶୋଇବି। ମୋର ଇଚ୍ଛା ଥିଲା ବଡ଼ ଦାଣ୍ଡରେ ଶୋଇବା ପାଇଁ। ଏଇଠି ବସିଛି, ସାମ୍ନାରେ କିଛି ଲୋକ ଆସିଲେ, ଡାକିଲେ ଭାଇ ଆସ ଆସ ଖାଇବା ଆସ। ତାପରେ ଏତେ ବଡ଼ ବଡ଼ ସେ ଯେଉଁ ଅବଢ଼ା କୁଢ଼ୁଆ, ତ ସେଇଠି ନିଜେ ସେମାନେ ବାଢ଼ିକି ଏତେ ଏତେ ଖାଇବାକୁ ଦେଲେ, ପେଟ ପୁରା ଭରେ। ମାନେ ଯେଉଁଠି ଭଗବାନଙ୍କୁ ମୁଁ ଭାବିଲି ଖାଇବାକୁ ମିଳିବନି, ସେ କେଉଁଠି କେମିତି ଆଣିକି ପହଞ୍ଚେଇ ଦେବେ ତା ସେଇଟା ଜଣା ନାହିଁ। ମାନେ ମୁଁ ଜାଣି ବି ନଥିଲି ମୁଁ ଖାଇବାକୁ ପାଇବି କି ନାହିଁ, ମୋର ସେମିତି କିଛି ଆଶା ବି ନଥିଲା, ମୁଁ ତା ଉପରେ ସବୁ ଛାଡ଼ି ଦେଇଥିଲି। ତ
ସୁନ୍ଦର ଅନୁଭୂତିଟି ଆପଣ ମନ୍ଦିର ଦର୍ଶନ କରି ଫେରିଛନ୍ତି ଏବଂ ଦାଣ୍ଡରେ ବଡ଼ ଦାଣ୍ଡରେ ଶୋଇଯିବେ ଉପାସ ବୋଲି ସ୍ଥିର ସିଦ୍ଧାନ୍ତରେ ପହଞ୍ଚିଛନ୍ତି, କିନ୍ତୁ ନିଦ ହେଇନି, କେହି ଜଣେ ଡାକୁଛନ୍ତି ଆସ ଅବଢ଼ା ଖାଇବ।
ସେଠି ଖାଇଲି, ଖାଇସାରିଲା ପରେ ପୁଣି ଆଉ ଜଣେ ଆସି ଡାକୁଛନ୍ତି ଭାଇ ଆସ ଆସ, ଭିଡ଼ି ଘୋଷାଣି ଯାଉଛନ୍ତି ଖାଇବ। ମାନେ ତାଙ୍କର ଇଚ୍ଛା ଅଛି ଯେ ସିଏ ମୋତେ ଆଜି ପୁରା ପେଟ ଭରିକି ହିଁ ଖୁଆଇବେ। ମାନେ ବିଶ୍ୱାସ କରିବେନି, ମୁଁ ଯଦି ଗୋଟେ ରାତି ନ ଶୋଇଲେ ମୋତେ ବହୁତ କଷ୍ଟ ହୁଏ, ମୁଁ ଶୋଇପଡ଼େ। ସେଇଠି ସେଦିନ ମୁଁ ଅଧଘଣ୍ଟା ଖଣ୍ଡେ ଶୋଇଛି, ତାପରେ ଶୋଇନି। ତା ପରଦିନ ମୋତେ କୌଣସି ନିଦ ନା କୌଣସି କିଛି ବି ଲାଗିଲାନି। ମୁଁ ରାତି ତା ପରଦିନ 2ଟା 3ଟା ପର୍ଯ୍ୟନ୍ତ ବିନା ବି ନ ଶୋଇକି ହିଁ ରହିଛି। ମୋତେ ଏଥିପାଇଁ ବି ଭୟ ଥିଲା, ମୁଁ ଏଠି ରାତିରେ ପହୁଡ଼ ନୀତି ଦେଖିଲା ବେଳକୁ ଟଏଲେଟ୍ ଗୁଡ଼ା ଖୋଲା ଥିବ କି ନାହିଁ, ତ ପେଟ ଖରାପ ହେବ। ଏତେ ଏତେ ଡାଲି ଅନ୍ନ ଦେଇଥିଲେ, ମୋର ବି ସେଇଟା ହେଲା କାଳେ ସକାଳୁ ସକାଳୁ ପେଟ ଖରାପ ହେବ, ଟଏଲେଟ୍ ଯାଇପାରିବି କି ନାହିଁ, ଗାଧେଇ ପଡ଼ିବି ତ ନରେନ୍ଦ୍ର ପୋଖରୀ ହେଲେ ଟଏଲେଟ୍ ଯାଇପାରିବି କି ନାହିଁ। ମାନେ ବିଶ୍ୱାସ କରନ୍ତୁ କିଛି ବି ହେଲାନି, ବିନା ଦ୍ୱିଧାରେ ମୁଁ ପୁରା ବୁଲିଲି 2ଟା 3ଟା ପର୍ଯ୍ୟନ୍ତ। ତା ପରଦିନ ନିଦ ବି ଟିକେ ଲାଗିନି, ନା ମୋତେ ଆଉ ଭୋକ ନା କିଛି ଅସୁବିଧା କିଛି ବି ନାହିଁ।
ମହାପ୍ରସାଦ ସେବାର ଅନୁଭବ ଆପଣ ଗୋଟିଏ ପ୍ରକାଶ କରିଛନ୍ତି ଭକ୍ତବନ୍ଧୁମାନଙ୍କ ପାଖରେ। ପ୍ରକୃତରେ ଆମେ ଶୁଣିଛେ, ଜାଣିଛେ, ପ୍ରଭୁ କ୍ଷେତ୍ରକୁ ଯିଏ, ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସେ ସେ ଖାଲି ହାତରେ ଯାଏ ନାହିଁ, ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସେ ସେ ଖାଲି ପେଟରେ ଯାଏ ନାହିଁ। ସେ ଖାଲି ପେଟରେ ଆପଣଙ୍କୁ ପଠେଇ ନାହାନ୍ତି ମହାପ୍ରଭୁ, ସମସ୍ତଙ୍କୁ ଭୁରି ଭୋଜନ ଦିଅନ୍ତି। ଏକଥା ଆପଣ ନିଜେ ଅନୁଭବ କଲେ। ଆଜିର ଯେଉଁ କହୁଥିଲେ ଅନୁଭବ, ବର୍ତ୍ତମାନର ଅନୁଭବ?
ମୁଁ ଶୁଣିଛି ଯେ ସେ ଗର୍ବ ଗଞ୍ଜନ ହରି, ସେ କାହାର ଗର୍ବ କେବେ ଶୁହନ୍ତିନି। ତ ମୁଁ ଆଜି ସକାଳେ ଯେତେବେଳେ ବାହାରିଲି ଘରୁ, ତ ପାଖାପାଖି ଟାଇମ୍ ହେଇଯାଇଥିଲା ବସ୍ ଛାଡ଼ିବା ଟାଇମ୍। ମୁଁ ସ୍କୁଟି ଧରି ବାହାରିଲି, ମୋ ଭାଇକୁ ପଛରେ ବସି କି ମୁଁ ପହଞ୍ଚିଯିବି। ମୋର ଗୋଟେ ୱାର୍ଡ଼ ଥିଲା, ମୁଁ ପହଞ୍ଚେଇ ଦେବି ସେଠି। କିନ୍ତୁ ଏତେ ମାନେ 10 କିଲୋମିଟର ପର୍ଯ୍ୟନ୍ତ ବସ୍କୁ ଖୋଜି ଖୋଜି ଆସିଲି, ବସ୍ ପାଇଲିନି। ଗୋଟେ ମୁହୂର୍ତ୍ତ ଆସିଲା, ମୁଁ ଆଉ ଭାବିଲି ନାଇଁ ମୁଁ ବୋଧେ ବସ୍ ଆଉ ପାଇବିନି, ପୁରା ହାତ ଟେକିଦେଲି। ମୁଁ କହିଲି ଧନରେ ମୁଁ ବୋଧେ କେଉଁଠି ଗୋଟେ ଭୁଲ କରିଦେଇଛି, ଗର୍ବ କରିଦେଇଛି ବୋଧେ, ଯେଉଁଥିପାଇଁ ତୁ ଏମିତିଆ କାମ କରୁଛୁ ହେଲା। ତ ମୁଁ ଆଉ ପାରୁନି, ମୋତେ ଯଦି କେଉଁଠି ଗର୍ବ କରିଦେଇଛି ମୋତେ କ୍ଷମା କର, ଛାଡ଼, ମୁଁ ଏବେ ଯିବାକୁ ଚାହୁଁଛି ତୋ ପାଖକୁ, ମୋତେ ଟିକେ କ'ଣ କରେ। ସାଙ୍ଗେ ସାଙ୍ଗେ ଏତିକି କହିକି ଏମିତି ସାମ୍ନାକୁ ଅନେଇଛି, ସାଙ୍ଗେ ସାଙ୍ଗେ ସାମ୍ନାରେ ବସ୍, ସାଙ୍ଗେ ସାଙ୍ଗେ ସାମ୍ନାରେ ବସ୍, ତା ଆଗରେ ଯାଇ ବୁଲେଇକି ତା ଦେହରେ ବସିକି ଆସିଲି। ମାନେ ଗର୍ବ କରିଥିବେ ଆପଣ ଯଦି ଯେଉଁଠି ଆପଣ ସରେଣ୍ଡର କରିଦେବେ, ସେଇଠି କହିଦେବେ ଯେ ନାଇଁ ମୁଁ ମୋ ଭୁଲ ସ୍ୱୀକାର କରୁଛି, ମୁଁ ଭୁଲ କରିଦେଇଛି, ମୁଁ ଜାଣତରେ ହଉ ଅଜାଣତରେ ହଉ ଭୁଲ ସ୍ୱୀକାର କରିଦେଲି, ସେଇଠି ସବୁ ସରିଗଲା। ମାନେ
ପ୍ରକୃତରେ ଆପଣ କହୁଛନ୍ତି ଇଏ କ୍ଷମାର ସାଗର ହରି ତାଙ୍କ ନାଁ, ଗର୍ବଗଞ୍ଜନ ହରି ସିଏ ତାଙ୍କ ନାଁ, ସବୁକିଛି ଆପଣ ଅନୁଭବ କଲେ।
ଆଜ୍ଞା।
ଯିଏ କ୍ଷମା ଦେଇପାରନ୍ତି ସେ ପୁଣି ଦଣ୍ଡ ଦେଇପାରନ୍ତି।
ଦେଇପାରନ୍ତି ନିଶ୍ଚୟ ନିଶ୍ଚୟ। ବାପା ମା ଯେମିତି ଆମକୁ ସବୁ ମୁହୂର୍ତ୍ତରେ ଆକଟ କରନ୍ତି କି ଆମ ପାଇଁ ଖରାପ ସମୟ ଏଇଥିପାଇଁ ଆସେ କି ଆମକୁ ରାଗନ୍ତି, ଯେଉଁଥିପାଇଁ କି ଆମେ କିଛି ନୂଆ ଜିନିଷ ଶିଖିବା। ଜୀବନରେ ଆମକୁ ଆଗକୁ ବଢ଼ିବା ବେଳେ କିଛି କିଛି ଜିନିଷ ଶିଖିବାକୁ ପଡ଼େ। ପ୍ରତିଟି ମୁହୂର୍ତ୍ତ ଖରାପ ସମୟ ଆମକୁ କିଛି ନୂଆ ଶିକ୍ଷା ଦାନ କରେ। ଠିକ୍ ସେଇଭଳି ସେ ଗୋଟେ ନୂଆ ଶିକ୍ଷା ଦେଲେ କି ଏସବୁ ଜିନିଷ ଗର୍ବ ତୁ ଛାଡ଼, କେବଳ ମୋ ପାଇଁ ହିଁ ତୁ ମୋ ଉପରେ ସବୁ କିଛି ଛାଡ଼, ସବୁ କିଛି ଠିକ୍ ମୁଁ କରିବି, ଯାହା କରିବା କଥା ମୁଁ କରିବି, ତୁ କିଛି ନାହିଁ।
ସେଇ ଦିନଠୁ ଯେଉଁ କହିଲେ ପ୍ରଭୁ କହିଲେ ଆପଣଙ୍କୁ ଗର୍ବ ଛାଡ଼, ତୋ ଦାୟିତ୍ୱ ମୁଁ ନେଲି, ସବୁକିଛି କରିବି।
ତାପରେ ଗର୍ବ କେବେ ଆସିନି ମନକୁ?
ଏଇଟା ଆଜିର କଥା ନା, ମୁଁ ଭାବେ କେବେ କେବେ ଯଦି କିଛି ତାଠୁ ଟିକେ ଦୂରେଇ ଗଲା ଭଳିଆ ମୋତେ ଲାଗେ, ମୁଁ ମନେ ମନେ ଭାବେ କ'ଣ ହେଉଛି କି, ମୁଁ ବୋଧେ ଗର୍ବ ବୋଧେ କେଉଁଠି କରୁଛି। ତଥାପି ସବୁବେଳେ ନାଇଁ, ଯଦି ଗର୍ବ ତୋ ହାତରେ ତ ସବୁ କିଛି, ତୁ ଚାହିଁଲେ କ'ଣ ମୋ ଗର୍ବକୁ ଇଏ କରିପାରିବୁନୁ? ଗର୍ବ।
ଏମିତି ବି ଭାବନ୍ତି, ଯେଉଁଦିନ ପ୍ରଭୁଙ୍କ କଥା ଚିନ୍ତନ ନ ଆସେ, ଚିନ୍ତା ନ ଆସେ କି ପ୍ରଭୁଙ୍କ କଥା ଭାବକୁ ନ ଆସେ, ଆପଣ ଭାବନ୍ତି ଆପଣ କିଛି ତ୍ରୁଟି
କରିଛି, ନିଶ୍ଚୟ କିଛି ଭୁଲ କରିଛି, ଯାହାଦ୍ୱାରା କି ସେ ଏମିତି କାହିଁକି ଦୂରେଇ ଯାଉଛି ମୋଠୁ। ମୁଁ ନିହାତି କିଛି ଗୋଟେ ଭୁଲ କରିଛି ବୋଲି ହିଁ ଆଜି ଏମିତି ହେଉଛି ମୋତେ ଅନୁଭବ, ନହେଲେ ସେ ସେମିତି କେବେ ବି କରିବନି।
ଧନ୍ୟବାଦ ଦେବି ଆଜି। ଜୟ ଜଗନ୍ନାଥ।